18/3/2025 ପର୍ଯ୍ୟନ୍ତ ଯେଉଁ ତଥ୍ୟ ମୋ ପାଖରେ ଅଛି, ସେ ତଥ୍ୟ ଅନୁସାରେ 18 ଦିନ ଭିତରେ 31 ଘଣ୍ଟାର କାର୍ଯ୍ୟ ଗୃହର ହେଇପାରି ନାହିଁ। ଯେଉଁମାନେ ବିଧାୟକ ହେଉଛନ୍ତି, 147ଟା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ, ଲୋକ ତାଙ୍କୁ କେତେ ବିଶ୍ୱାସରେ ବିଧାନସଭାକୁ ପଠାଉଛନ୍ତି ଯେ 147 ଜଣ ଆମେ ସମସ୍ତେ ବିଧାନସଭାକୁ ଆସିବୁ ଏବଂ ବିଧାନସଭାର ନୀତି ନିୟମ ଭିତରେ ଆମେ ଆମର ନିର୍ବାଚନ ମଣ୍ଡଳୀର ଛୋଟ ବଡ଼ ସମସ୍ୟା ସବୁ ବିଧାନସଭାରେ ଉପସ୍ଥାପନା କରିବୁ, ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବୁ ଏବଂ ତାକୁ ସମାଧାନ କରିବୁ। ପ୍ରତ୍ୟେକ ଦିନ ଯେଉଁଦିନ ଆମେ ବିଧାନସଭାରେ ଉପସ୍ଥିତ ରହୁଛୁ, ସେଦିନ ମଧ୍ୟ ଆମର ଯେଉଁ ଉପସ୍ଥାନ ପଡ଼ୁଛି, ସେଥିରେ ଆମକୁ ମଧ୍ୟ ସିଟିଂ ଫି ମିଳିଥାଏ। ଗୃହରେ ବସିବା ପାଇଁ ମଧ୍ୟ ଆମକୁ ପଇସା ମିଳିଥାଏ। ଯିଏ ବିଧାନସଭାର ଅଧିବେଶନ ଚଳାଇବା ପାଇଁ ସାଧାରଣ ଲୋକଙ୍କର ପଇସାର ଟିକସରେ ବିଧାନସଭାର ଅଧିବେଶନ ହେଇଥାଏ। ତେଣୁ ଆମେ ଏଭଳିଆ ଗୃହରେ ଅଶୋଭନୀୟ ଆଚରଣ ଦେଖିବା, ଗୃହର କାର୍ଯ୍ୟକୁ ଗତିରୋଧ କରିବା, ତାକୁ ଅବରୋଧ କରିବା, ଏଇଟା ସଂସଦୀୟ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଲୋକଙ୍କର ପଇସାରେ ଖର୍ଚ୍ଚରେ ବିଧାନସଭା ଯେଉଁ ଚାଲୁଛି, ସେ ଖର୍ଚ୍ଚ ହେବାର ସତ୍ତ୍ୱେ ସେ ଖର୍ଚ୍ଚକୁ ଖାତିର ନ କରିକରି ବିଧାନସଭା ଚଳେଇ ନ ଦେବା ପାଇଁ ଉଦ୍ୟମ କରିବା, ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରିକରି ଏଭଳିଆ ଆଚରଣ ଦେଖାଇବା, ଓଡ଼ିଶାର ସେ ରେକର୍ଡ଼ ନାହିଁ। ସାରା ଭାରତବର୍ଷରେ ଓଡ଼ିଶାର ସୁନାମ ଅଛି, ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ କଥାବାର୍ତ୍ତା ମାଧ୍ୟମରେ, ତର୍କ ମାଧ୍ୟମରେ, ବିତର୍କ ମାଧ୍ୟମରେ ଯେଉଁ ସମସ୍ୟା ଅଛି ତାକୁ ଆମେ ଆଲୋଚନା କରିବା ଏବଂ ତାର ସମାଧାନ କରିବା।